ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ତ ଚାଲୁନ୍, ଆମେ ଏଇଟା ଦେଖୁନ୍ ବାହାରି ଗଲୁନ, ସଡନ୍ ପ୍ରୋଗ୍ରାମ୍ ହେଇଗଲା। ତ ଫିର୍ ଘେ ଯିମା ଗାଇଖାଇ ଡେମ। ତ ସେନ୍କେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆମର ଆଦ୍ୟ ମା ବି ରେଡ଼ି ହେଇଗଲାନ, ମୁଇଁ ବି ରେଡ଼ି ହେଇଗଲିନ ବାହାରିବାର୍ ଲାଗି। ଖାଲି ଗାଡ଼ି ନି ଆସବାର୍ ତେ, ଆସିଲେ ଆମେ ଯାଉଛୁ। କିଏ କିଏ
ଏଇଟା ଦେଖୁନ୍ ଗାଇଖାଇ ଡେମର ଗେଟ୍। ଏଇଟା ହଉଛି ପହିଲା ଗେଟ୍। ତାମାନେ ଇନୁ ଆପଣମାନେ ସେ ଭିତରକେ ଯିବେ। ତ ଏଇଟା ଦେଖୁନ୍, ମସ୍ତ ଭିଉ ହେଇଛି ପୁରା। ଗାଇଖାଇର ଗେଟ୍ ବି ବହୁତ ସୁନ୍ଦର କରିଛନ୍, ତ ବହୁତ ଭଲ ଲାଗିଲା। ତ ଆମେ ଏଇଟା ଯାଇଥିଲୁ ଭୋଜି କରି, ଫ୍ୟାମିଲି ଭୋଜି ପିକନିକ୍ ଥିଲା। ଆମର ସବୁ ଫ୍ୟାମିଲି ମେମ୍ବର ମାନେ ଯାଇଥିଲେ। ଖାଲି ନି ଯାଇ ବେଲେ ଆମର ଆଜ୍ଞା ନି ଯାଇ, ତାଙ୍କର କାମ ଥିଲା ବେଲେ ସେ ନି ଯାଇପାରିଲେ। ତ ଆମେ
ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେନ୍ତା ବି ସବସ୍କ୍ରାଇବ୍ କରୁଛନ୍, ମୋର 1K subscribe complete ହେଇଗଲାନ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି, ଯେନ୍ମାନେ ବି ସବସ୍କ୍ରାଇବ୍ ନି କରବା, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଦେଖୁନ୍, ଗାଇଖାଇ ଡେମର ମସ୍ତ ଭିଉ ପୁରା। ଏଟା ବହୁତ ଲୋକ ଆସୁଛନ୍ ସେନିକି, ଏତେ ସାରା ଲୋକ ଆସୁଛନ୍ ଯେ ଆଉ ସେନ ଜାଗା ହିଁ ନି ମିଲବାର୍ ଭୋଜି କରବାର୍ ଲାଗି। ତ ଆମେ ଏଇଟା ସକାଳୁ ପୁରା ବହୁତ ସକାଳୁ ଯାଇଥିଲୁ ନ ପୁରା ଜାଗା ଲାଗି ସେନିକେ। ଏତେ ଲୋକ ଆସୁଛନ୍, କଲେଜରୁ ଆସୁଛନ୍, ସ୍କୁଲରୁ ଆସୁଛନ୍। ଏଥିରେ ବୋଟିଂ କରବାର୍ ଲାଗି ବି ତାର୍ ମାନେ ସିଫ୍ଟ ଖାଲି ନିନ ସଣ୍ଡେରେ, ବାକି ଦିନେ ମିଲୁଛେ, ସଣ୍ଡେରେ ନି ମିଲବାର୍। ତ ଆମେ ଫେର୍ ସଣ୍ଡେରେ ଯାଇଥିଲୁ। ତ ଆମେ ଏଇଟା ଟିଫିନ୍ କରିସାରିଲୁ। ଟିଫିନ୍ ତ ଆମେ କିଛି ନି ବନେଇନ ସେନ, ଆମେ ରାସ୍ତାରୁ କିଣି ନେଇଥିଲୁ ସାଲିଭଟାରୁ, ତ ସେନୁ ଖାଇଲୁ। ଆଉ ଏଇଟା ବାପା ପିଆଜ କାଟୁଛନ୍। ଆମେ ଟିଫିନ୍ଟା ନେଇଥିଲୁ ସିଙ୍ଗଡ଼ା, ବିରି ବଡ଼ା ଆଉ ଇଟଲି ନିଆ ହେଇଥିଲା। ତ ଏଇଟା ଟମାଟୋ ଚିଟକା ହଉଛି ଖଟା କରବାର୍ ଲାଗି। ଆଉ ଆମେ ତାପରେ ଏଇଟା ସଡ଼ନ୍ ଆସିଗଲି, ଆମର୍ ଭାଉଜ ଦାଦା ସାଙ୍ଗେ ଭେଟ୍ ପଡ଼ଲୁ ସେନ। ବହୁତ ଦିନ ପରେ ନି ପଡ଼ିଥାଇ, ବହୁତ ତାଙ୍କର୍ ବିହା ବର୍ଷୁ ଭେଟ୍ ନି ପଡ଼ିଥାଇ। ମୁଇଁ ଏଇଟା ଫାଷ୍ଟ ତାଙ୍କୁ ଦେଖିଲି। ତ ସେମାନେ ବି ଆସିଥିଲେ, ବହୁତ ଭଲ ଲାଗଲା, ବହୁତ ମଜା ଲାଗଲା। ତାଙ୍କର୍ ସାଙ୍ଗେ ଭେଟ୍ ନି ପଡ଼ବାର୍ କାଁ ହେଲେ ଯେ ମୁଇଁ ସେତିକି ଯାଇ ନି ପାରବାର୍, ସେମାନେ ବି ନି ରହତେ, ତ ସେଥିର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଭାଜୁଛେଁ ଖଟାର୍ ଲାଗି। ତ କେନ୍ତା ଲାଗୁଛେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ ନି କରିବେ ଭିଡ଼ିଓଟା। ଏତେ ଭିଡ଼ ହଉଛନ୍ ସେନ, ପୁରା ଜାଗା ନି ମିଲବାର୍ କେନ୍ସି ଆଡ଼େ। ତ ଏଇଟା ଦେଖୁନ୍, ଆମେ ଏଇଟା ଖାଇବାର୍ ଲାଗି ଯାଉଛୁଁ। ଆଉ ପହେଲା ଆଗ ଖାଲି ବହୁତ ଥିଲା, ଇନ ଏତେ ଲୋକ୍ ବି ନି ଆସୁଥାଇ, ଏଇ ଜାଗା ପୁରା ସୁନସାନ ପଡ଼ିଥିଲା। ଇନ ଖାଲି ଥିଲା ବନ ବିଭାଗଟେ, ଆପଣ ତ ନେକ୍ସଟ ଭିଡ଼ିଓ ଦେଖିଥିବେ। ତ ସେଇଟା ଗୋଟେ ଖାଲି ଥିଲା, ସେନ ଖାଲି ଭୋଜି କରବାର୍ ଜାଗା ଥିଲା। ଏତେ ଭିତରକେ କିଏ ଆସୁ ବି ନି ଥାଇ। ତ ଏଇ ଜିନିଷଟି ବହୁତ ବଢ଼ିଆ ହେଲା, ତାର୍ ମାନେ ଲୋକ୍ ଆସୁଛନ୍, ଦର୍ଶକ ଆସୁଛନ୍, ଦେଖୁଛନ୍ ଜାଗା ବହୁତ ଏନ୍ତା।
ଏନା ଟିକେଟ୍ ବି ନାଇଁ ମିଲବାର୍, ଯେତେ ଭିଡ଼ ଯେ। ସ୍କୁଲ ଛୁଆମାନଙ୍କର୍ ଲାଗି ଖାଲି ଟିକେଟ୍ ବୁକିଂ ହେଇଛେ, ଆଉ ବାକି ଯେତେ ବି ଆସୁଛନ୍ ସେଥି ଲୋକର୍ ଲାଗି ଟିକେଟ୍ ନାଇଁ ମିଲବାର୍। ସଣ୍ଡେରେ ବି କେଭେ ନି ଯିବେ, ବାକି ଦିନରେ ଯିବେ ଆଉ ବହୁତ ଏନ୍ଜୟ ଲାଗ୍ବା, ବୋଟିଂ ବି
କଲୁ। ତ ଏଇଟା ବାପା ସଲାଡ଼ କରୁଥିଲେ। ତ କାଣା କାଣା ରନ୍ଧା ହେଇଛେ ଆପଣମାନଙ୍କୁ ବି ଦେଖଉଛେ। ତ ଏଇଟା ଦେଖୁନ୍, ମଟନ୍ ବସିଛେ, ଇଆଡ଼େ ଏଇଟା ପୁଟା ଭଜା ଅଛି, ନେକ୍ସଟ ବାଲ୍ଟିଟା ଭାତ ଆଉ ନେକ୍ସଟ ଖଟା ବି ଅଛେ ସେତେ ବାଲ୍ଟିରେ। ତ ଏଇଟା ବାପା ସଲାଡ଼ କାଟବାର୍ ଲାଗି ସବୁ ଏଇଟା କରୁଥିଲେ, କାଟୁଥିଲେ। ତ ଏଇଟା ବାଲ୍ଟିନେ ଦେଖୁନ୍, ଖଟା ମସ୍ତ ହେଇଛେ। ତ ଏଇଟା ବାପା କାଢୁଥିଲେ ପୁଟା ଭଜା, ତ ସମସ୍ତେ ଖାଇବାର୍ ଲାଗି, ଆଉ ସମସ୍ତେ ଖାଇଲୁ। ତ ଏଇ ଭାଇ ବୋଲୁଥିଲା ଆମେ ବ୍ଲଗ୍ ନି ବନାବାର୍ କେ କହୁଥିଲା ଯେ, ନାଇଁ ବନଉଛେ ଭାଇ, ଏଇଟା ଦେଖୁନ୍, ଆମେ ବ୍ଲଗ୍ ଖାଇ ବନଉଛେ ବୋଲି କହୁଥିଲି। ଏଇଟା ସମସ୍ତେ ଖାଇବାର୍ ଲାଗି ବସିଛୁଁ। ତ ସମସ୍ତେ ଏଇଟା ପୁଟା ଭଜା ଖାଇମୁ ଆଉ ତାରପରେ ଭାତ ଖାଇମୁ। ତ ଏଇଟା ଦେଖୁନ୍, ସମସ୍ତଙ୍କର ଲାଗି କଢ଼ା ହେଇଥିଲା। ତାପରେ ଏଇଟା ସଲାଡ଼ ବନା ହଉଛେ, ବାପା ଏଇଟା ସଲାଡ଼ ବନଉଛନ୍। ଦହି ମିକ୍ସ କଲେ ଆଉ ଚାଟ୍ ମସଲା ଆଉ କାଣା କାଣା ବିଟ୍ ନୁନ୍ ଏନା ସବୁ ମିଶାଲେ। ମତେ ଏତେ ବି ଦହି ପସନ୍ଦ ନି ଲାଗେ, ମୁଇଁ ନି ଖାଏ ଟିକେ ବେଶୀ। ତ ମତେ ପସନ୍ଦ ହିଁ ନି ଲାଗେ, ଦହି ହିଁ ମୁଇଁ ନି ଖାଏ। ମତେ ଦହି ଜିନିଷ୍, ଯେନ୍ସି ଜିନିଷ୍ ବି ଦହି ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ଖାଇବାର୍ ଲାଗି ଆମେ ସମସ୍ତେ ବସିଗଲୁନ। ଏଇଟା ସମସ୍ତେ ବସିଛୁଁ। ଆଉ ଏଇଟା ଫଟୋ ସୁଟ୍ ହେବାର୍ ଲାଗି କ୍ୟାମେରା ବି ଆନିଥିଲ। ତ ସେନ ଖାଇ ପିଇକିନା, ଖାଇବାରଟା ତ ଭିଡ଼ିଓ ନି କରି, ତ ଖାଇ ପିଇକରି ଆସିଲୁ। ଏଇଟା ଦେଖୁନ୍, ମୋର୍ ବହେନ୍ ମାନେ, ନାତେନ୍ ମାନେ, ସେମାନେ ବି ଭୋଜି କରି ଆସିଥିଲେ। ତ ଏଇଟା ଭେଟ୍ ପଡ଼ଲୁ ବୋଇଲେ ଏଇଟା ଟିକେ ତାକର୍ ସାଙ୍ଗେ କଥା ଲାଗୁ।
ନିଜର୍ ଲୋକକେ ଦେଖିଲେ ନା ବହୁତ ଭଲ୍ ଲାଗ୍ସି। ଆଉ ସେନ ସମସ୍ତଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଦିନଟା କେନ୍ତାରେ କଟିଗଲା ଜଣା ନି ପଡ଼ଲା। ଏତେ ଜଲ୍ଦି ଟାଇମ୍ ପଲେଇଯିବା ବୋଲି ଆମେ ଭାବି ବି ନି ପାରଲୁ। ତ ଜଲ୍ଦି ଜଲ୍ଦି ଆଉ ସମସ୍ତେ
ଆମେ ଘର ଯାଉଛୁଁ, ଆମର ଭୋଜି ସରିଗଲାନ ଏଇଟା। କେତେ ଲୋକ।